କେନ୍ଦୁଝର ଚମ୍ପୁଆ ରେଞ୍ଜ କାଳିଆ ପ୍ରସାଦ ଗାଁରେ ପୁଣି ହାତୀ ଉପଦ୍ରବ। 18ଟି ହାତୀ ଗାଁରେ ପଶି ଉପଦ୍ରବ ଚଳାଇଛନ୍ତି। ଘର ଭାଙ୍ଗିବା ସହ ବହୁ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗକୁ ଖବର ଦିଆଯିବା ପରେ କର୍ମଚାରୀମାନେ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ହାତୀପଲକୁ ଘୋଡ଼ାଇ ଦେଇଥିଲେ। ହେଲେ ଗତ କିଛି ଦିନ ହେବ ଏହି ହାତୀପଲ ପୁଣି ଚମ୍ପୁଆ ରେଞ୍ଜର ବିଭିନ୍ନ ଅଞ୍ଚଳରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହିତ ଆସବାବପତ୍ର ଏବଂ ଫସଲ ନଷ୍ଟ କରିଛନ୍ତି। ହାତୀପଲ ଏବେ ପତଳା ଜଙ୍ଗଲ ଭିତରେ ଥିବା ଜଣାପଡ଼ିଛି। ହାତୀପଲ ଦିନ ତମାମ ଜଙ୍ଗଲରେ ରହୁଛନ୍ତି ଏବଂ ସନ୍ଧ୍ୟା ହେଲେ ଜନବସତି ଆଡ଼କୁ ମୁହାଁଉଛନ୍ତି। ଫଳରେ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
କାନ୍ଥ ଏଇ ବାଉଁଶକୁ ଆବାଜ କରିକି କାନ୍ଥ ଉପରେ ଆଟାକ୍ କଲାବେଳେ ଜୀବନ ଉପରେ ଦୌଡ଼ିକି ପଡ଼ିଲି। ଯେତିକି ଜିନିଷ ଥିଲା ବହୁତ, ଚାଉଳ ଫାଉଳରୁ
ଚାଉଳ, ଗହମ
ସବୁ ଜିନିଷ।
ହାତୀ 9:30 10ଟା ଭିତରେ ନଡ଼ିଆ, କଦଳୀ, ଗୁଆ ଆଉ ଏଇଠି ପନିପରିବା ଚାଷ କରିଥିଲୁ, ସବୁ ନଷ୍ଟ ହେଇଛି।